ହଜାରେ ବର୍ଷ ପୁରୁଣା କୂଅର ସନ୍ଧାନ। ଦେଢ଼ଶୁର ଭାଇବୋହୂ ନାମରେ ଜଣାଶୁଣା ଏହି କୂଅ। ଯାଜପୁର ଜିଲ୍ଲା ବାଡ଼ଚଣା ବ୍ଲକ ଚଣ୍ଡିଦଳ ଗ୍ରାମରୁ ଠାବ ହୋଇଛି ଏହି ପୁରାତନ କୂଅ। ଐତିହ୍ୟ ଓ ସଂସ୍କୃତି ଗବେଷଣା ସଂସ୍ଥା Indian National Trust for Art and Cultural Heritage ସଦସ୍ୟମାନେ ଏହି ପୁରାତନ କୂଅଟିକୁ ଠାବ କରିଛନ୍ତି। ତେବେ ଅବହେଳିତ ଅବସ୍ଥାରେ ଥିବା ଏହି ପ୍ରାଚୀନ ଐତିହ୍ୟର ରକ୍ଷଣାବେକ୍ଷଣ ସହ ପୁନରୁଦ୍ଧାର ପାଇଁ ଦାବି ଉଠିଛି। କଥାରେ ଅଛି, ଭାଇ ବୋହୂ ଉପରେ ଦେଢ଼ଶୁର ଛାଇ ପଡ଼େ ନାହିଁ। ଏହି ପରମ୍ପରା କାହିଁ କେତେ ବର୍ଷରୁ ଚଳି ଆସୁଛି। ହେଲେ ଯାଜପୁର ଜିଲ୍ଲା ବାଡ଼ଚଣା ବ୍ଲକ ଗଣ୍ଡିତଳ ଗ୍ରାମରେ ଥିବା ଶିଖରଚଣ୍ଡୀ ପାଦଦେଶରେ ଅବସ୍ଥିତ ସେହିଭଳି ଏକ କୂଅ, ଯାହାର ନାଁ ଦେଢ଼ଶୁର ଭାଇବୋହୂ କୂଅ। ହଜାରେ ବର୍ଷର ପୁରୁଣା ଏହି କୂଅ। ନିକଟରେ ଏହି ପୁରାତନ କୂଅକୁ ଠାବ କରିଛି ଇଣ୍ଟାକ୍ ଟିମ୍। କାହିଁ କେଉଁ କାଳରୁ ନିର୍ମାଣ ହୋଇଛି ଏହି କୂଅ। ଅନେକ ଐତିହ୍ୟ ଓ ପରମ୍ପରା ଲୁଚି ରହିଛି ଏହା ଭିତରେ। ଏହା ଭିତରକୁ ପାଦରେ ଚାଲି ଚାଲି ଗଲେ ପ୍ରାୟ 80 ଫୁଟ ତଳେ ପାଣି ମିଳେ। ଏହାର ବିଶେଷତ୍ୱ ଓ କିମ୍ବଦନ୍ତୀ ଅନେକ ରହିଛି। ଏହା ପାଖାପାଖି ହଜାରେ ବର୍ଷର ପୁରାତନ। ବର୍ତ୍ତମାନ ଏହି କୂଅଟି ଅବହେଳିତ ଅବସ୍ଥାରେ ପଡ଼ି ରହିବା ସହ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି। ଏହି ପ୍ରାଚୀନ କୂଅଟି ପ୍ରାୟ 120 ଫୁଟ ଦୈର୍ଘ୍ୟ ଓ 35 ଫୁଟ ପ୍ରସ୍ଥ ଆୟତାକାର ଭୂମି ଉପରେ ଅବସ୍ଥିତ। ଏହି କୂଅରେ ମାଙ୍କଡ଼ା ପଥର ବ୍ୟବହାର କରାଯାଇ ନିର୍ମାଣ ହୋଇଛି। ପୁରାତନ ନିର୍ମାଣ ଶୈଳୀରେ ମାଙ୍କଡ଼ା ପଥର ଦ୍ୱାରା ନିର୍ମିତ ଏହି କୂଅଟି ଏକ ଷ୍ଟେପ୍ ୱେଲ୍ ବା ପାହାଚ ଆକାରର ରହିଛି। ଓଡ଼ିଶାର ଅନେକ ସ୍ଥାନରେ ପୁରାତନ କୂଅ ରହିଥିବା ବେଳେ ଠାବ ହୋଇଥିବା ଚଣ୍ଡିତଳର ଏହି କୂଅଟି ସମସ୍ତ କୂଅଠାରୁ ବୃହତ୍ତର ବୋଲି ଜଣାଯାଇଛି। ପ୍ରାୟ 80 ଫୁଟ ତଳକୁ ପାହାଚରେ ଓହ୍ଲାଇ ଜଳ ସଂଗ୍ରହ କରାଯାଏ ଏଠାରୁ। ଆଜି ମଧ୍ୟ ଗ୍ରାମବାସୀ ଓ କୂଅର ଜଳକୁ ବ୍ୟବହାର କରୁଛନ୍ତି। ତେବେ ପ୍ରାଚୀନ ଐତିହ୍ୟ ଉପରେ ଅଧିକ ଗବେଷଣା ହେବାର ଆବଶ୍ୟକତା ରହିଥିବା ବେଳେ ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ସହ ପୁନରୁଦ୍ଧାର ପାଇଁ ଦାବି ଉଠିଛି। Bureau report, ANS Odia.